କେନ୍ଦୁଝର ବଡ଼ବିଲରେ ପୋଷାକ ଦୋକାନରେ ଅଗ୍ନିକାଣ୍ଡ। ଡେଲି ମାର୍କେଟରେ ଥିବା ଏକ ପୋଷାକ ଦୋକାନରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର ପୋଷାକ ପୋଡ଼ି ପାଉଁଶ ହୋଇଯାଇଛି। ଭୋର ସମୟରୁ ଦୋକାନରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁବୋଧ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସୁବୋଧ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଏବଂ କ୍ଷୟକ୍ଷତିର ଆକଳନ କ'ଣ ଜଣାପଡୁଛି ଏବଂ ନିଆଁ କେମିତି ଲାଗିଲା?
ହଁ ସଂଗ୍ରାମ, ଆଜି ଭୋର ସମୟରେ ବଡ଼ବିଲ ଡେଲି ମାର୍କେଟରେ ଥିବା ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ସେଠାରେ ରାତ୍ର ଜଗୁଆଳି ଦେଖିବାକୁ ପାଇଥିଲେ ସେ ଦୋକାନରୁ ଧୂଆଁ ବାହାରୁଛି। ସଙ୍ଗେ ସଙ୍ଗେ ସେ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବିଭାଗ ତୁରନ୍ତ ଠିକ ସଠିକ ସମୟରେ ଆସି ନିଆଁକୁ ଆୟତ୍ତ କରିଥିଲେ। ସଠିକ ସମୟରେ ଦମକଳ ବିଭାଗ ପହଞ୍ଚି ନଥିଲେ ହୁଏତ ଅନେକ ଦୋକାନରେ ନିଆଁ ଲାଗିଯାଇଥିଲା। ଏବଂ ନିକଟରେ ଏକ ପେଟ୍ରୋଲ ପମ୍ପ ରହିଛି। ସେ ଯୋଉ ଦୋକାନରେ ନିଆଁ ଲାଗିଥିଲା, ସେଇ ଦୋକାନଠାରୁ ମାତ୍ର 20 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ରହିଛି, ତାହା ମଧ୍ୟ ନିଆଁ ଲାଗିବାର ଆଶଙ୍କା ଥିଲା। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।